ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସାମାଜିକ ଗଣମାଧ୍ୟମରେ କିଛି ତାଙ୍କର ମତ ରଖିଛନ୍ତି। ବିଜୁ ଜନତା ଦଳ ତରଫରୁ ଆମେ ଉଚିତ ମଣିଛୁ କି ଆମେ ମଧ୍ୟ ତାଙ୍କର କାର୍ଯ୍ୟକଳାପ ଉପରେ ମତ ରଖିବା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ 10 ବର୍ଷ ହେଲାଣି କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଭାବରେ ସେ କେତେ ବିଫଳ କେନ୍ଦ୍ରମନ୍ତ୍ରୀ ଏଇଟା ସମସ୍ତେ ଅବଗତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଥାଇ ଶିକ୍ଷା ବ୍ୟବସ୍ଥାର ଗତ 2-3 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ସେ ଗୋଟିଏ ବି କେନ୍ଦ୍ରର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଆରମ୍ଭ କରିପାରିଲେ ନାହିଁ। ଢେଙ୍କାନାଳ ହଉ, ଅନୁଗୁଳ ହଉ, ସମ୍ବଲପୁର ହଉ କି ଦେବଗଡ଼ ହଉ, ଏତେ ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ଶିକ୍ଷା ବିଭାଗର ସେ ଆଜି ପର୍ଯ୍ୟନ୍ତ ଏଇଟା କରିବାରେ ସମ୍ପୂର୍ଣ୍ଣ ବିଫଳ। ଢେଙ୍କାନାଳ ଏବଂ ସମ୍ବଲପୁରର ଜନସାଧାରଣ ବାରମ୍ବାର କହି ଆସୁଛନ୍ତି, NH 55 ଯେଉଁଟାକି ସମ୍ବଲପୁରରୁ କଟକକୁ ଯାଉଛି ନ୍ୟାସନାଲ ହାଇୱେ ଦୁରାବସ୍ଥାରେ ପଡ଼ିଛି, ଶହ ଶହ ଜୀବନ ଆଜି ଚାଲିଯାଇଛି, ବହୁମୂଲ୍ୟ ଜୀବନ ଚାଲିଯାଇଛି। କିନ୍ତୁ ତା ଉପରେ ବିଜୁ ଜନତା ଦଳ ଏବଂ ବିଶେଷ କରି ଜନସାଧାରଣ ସମ୍ବଲପୁର ଏବଂ ଢେଙ୍କାନାଳର ବାରମ୍ବାର ଉଠେଇଲା ପରେ ମଧ୍ୟ ଇସ୍ୟୁକୁ ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ, ପରିତାପର ବିଷୟ କି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହଁ ଟିକେ ଖୋଲି ପାରୁନାହାନ୍ତି। ଆଜି ଯେତେବେଳେ ସେ ସମ୍ବଲପୁର ନିର୍ବାଚନ ଲଢ଼ୁଛନ୍ତି, ସେଠିକାର ଯେଉଁମାନଙ୍କର ପ୍ରାଣହାନି ହେଇଛି ସେମାନଙ୍କର ପରିବାର ସମ୍ମୁଖକୁ ସେ କେମିତି ଯିବେ ଭୋଟ ମାଗିବା ପାଇଁ? ଯେଉଁମାନଙ୍କର ବହୁମୂଲ୍ୟ ଜୀବନ ଚାଲିଯାଇଛି ଏ ସମ୍ବଲପୁର କଟକ ନ୍ୟାସନାଲ ହାଇୱେ ପାଇଁ, ସେଇ ସମ୍ବଲପୁରର ଅଧିବାସୀଙ୍କର ଯେତେବେଳେ ପରିବାର ଜନ ଯେଉଁମାନେ କି ତାଙ୍କର ପ୍ରିୟଜନମାନଙ୍କୁ ହରେଇଛନ୍ତି, ସେମାନଙ୍କୁ ସମ୍ମୁଖୀନ କେମିତି କରିବେ ଏଇ ନିର୍ବାଚନରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ? ମାନ୍ୟବର କେନ୍ଦ୍ରମନ୍ତ୍ରୀ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥିଲେ ମଧ୍ୟ ଖଣ୍ଡେ ଗୋଟିଏ ବି କେନ୍ଦ୍ର ବିଦ୍ୟାଳୟ ସ୍ଥାପନ କରିପାରିଲେ ନାହିଁ। ସେଟା ଅନୁଗୁଳ ହଉ, ଢେଙ୍କାନାଳ ହଉ, ସମ୍ବଲପୁର ହଉ କି ଦେବଗଡ଼ ହଉ। ଭାରତବର୍ଷର ଶିକ୍ଷାମନ୍ତ୍ରୀ ନିଜର ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଖଣ୍ଡିଏ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିବାରେ ଯେ ବିଫଳ, ତାଙ୍କ ବିଫଳତାଟା ସ୍ପଷ୍ଟ ଭାବରେ ବାରି ହେଉଛି। ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ନିଜ ଗାଁରେ, ଆମେ ତ ରାଜ୍ୟ କଥା ଛାଡ଼ି ଦିଅନ୍ତୁ, ଜିଲ୍ଲା କଥା ଛାଡ଼ି ଦିଅନ୍ତୁ, ନିଜ ଗାଁରେ ଯଦି ସେ ଦେଖେଇ ଦେଇପାରିବେ କି ଆଜ୍ଞା ଗୋଟିଏ ସ୍ମାର୍ଟ କ୍ଲାସରୁମ୍ ସେ ଠିଆ କରେଇଥିବେ, ଗୋଟିଏ ନିଜ ଗାଁରେ, ଭାରତବର୍ଷର ଶିକ୍ଷାମନ୍ତ୍ରୀ ଯଦି କହିଦେଇ ପାରିବେ କି ମୋ ଗାଁରେ ଆଜ୍ଞା ମୁଁ ଗୋଟିଏ ସ୍ମାର୍ଟ କ୍ଲାସରୁମ୍ଟେ ଠିଆ କରେଇ ପାରିଛି, ସେଇଟା ବି କରିପାରିନାହାନ୍ତି। ଅପରପକ୍ଷରେ ଓଡ଼ିଶାରେ ଯଦି ଆପଣ ଦେଖିବେ ଶିକ୍ଷା ବ୍ୟବସ୍ଥାକୁ 5T ଉପକରଣ ମାଧ୍ୟମରେ ଯେଉଁ ପ୍ରକାର ଭାବରେ ସ୍ମାର୍ଟ କ୍ଲାସରୁମ୍ଠୁ ନେଇ ଡିଜିଟାଲ ଲାବୋରେଟୋରିଜଠୁ ନେଇ ଇ ଲାଇବ୍ରେରୀଠୁ ନେଇ ଯେଉଁ ପ୍ରକାର ଭାବରେ ରୂପାନ୍ତରୀକରଣ କରାଯାଇଛି 5T ମାଧ୍ୟମରେ, ସେଇଥିରୁ ଆମେ ଆଶା କରିବୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଟିକେ ଶିଖନ୍ତୁ ହେଲେ କି ଶିକ୍ଷା ବ୍ୟବସ୍ଥାକୁ କି ପ୍ରକାର ଭାବରେ ରୂପାନ୍ତରୀକରଣ କରାଯାଇପାରିବ। ଆମେ ଖାଲି ଶେଷରେ ଏତିକି କହିବୁ କି ଆଜି ଯେତେବେଳେ ସେ ପାନୀୟ ଜଳ ବିଷୟରେ କହିଛନ୍ତି, ଆମକୁ ଲାଗୁଛି ବୋଧେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟିକେ ଈର୍ଷାନ୍ୱିତ ହେଇଯାଇଛନ୍ତି, ଦୁଃଖିତ ହେଇଯାଇଛନ୍ତି କି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଯେଉଁଟା ଓଡ଼ିଶା ସରକାରଙ୍କର 5T ମାଧ୍ୟମରେ କରାଯାଇଥିଲା, ତାକୁ ରାଷ୍ଟ୍ରୀୟ ସ୍ତରରେ ପୁରସ୍କାର ମିଳିଛି। ସେ ଆଜି ଭାରି ଦୁଃଖିତ ନିଶ୍ଚୟ କି ଏ ପ୍ରକାର ଭଲ ଯୋଜନାକୁ କାହିଁକି ବାରମ୍ବାର ବାରମ୍ବାର ପୁରସ୍କାର ମିଳୁଛି। ନହେଲେ ଏ ପ୍ରକାର ଯୋଜନାକୁ ପୁରସ୍କାର ନ ମିଳିଲେ କେନ୍ଦ୍ରରେ ବୋଧେ ତାକୁ ବଦନାମ କରିବା ପାଇଁ ତାକୁ ଆହୁରି ଯଥେଷ୍ଟ ସୁଯୋଗ ମିଳିଥାନ୍ତା। ଏଥିପାଇଁ ଆମର ଏତିକି ଅନୁରୋଧ ରହିବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ନିଜର ବିଫଳତାଟାକୁ ସ୍ୱୀକାର କରନ୍ତୁ। ଯେଉଁଦିନ ବିଫଳତାଟାକୁ ସ୍ୱୀକାର କରିବେ, ହେଇପାରେ ସେଦିନ ଆପଣଙ୍କ ସତ୍ୟତାଟା ସ୍ପଷ୍ଟ ଭାବରେ ଜ୍ଞାତ ହେବ କି ପ୍ରକାର ଭାବରେ ଓଡ଼ିଶାର ରୂପାନ୍ତରୀକରଣ ଚାରି ଦିଗରୁ ହେଉଛି, ଆଗକୁ ମଧ୍ୟ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।